କେରଳରେ ଜଳପ୍ରଳୟର ଏ ହେଉଛି ଗୋଟିଏ ଚିତ୍ର। ବନ୍ୟା ଯୋଗୁଁ ଜଳବନ୍ଦୀ ଜୀବନ କାଟୁଛନ୍ତି ହଜାର ହଜାର ଲୋକ। ବନ୍ୟା ସମୟରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। 8 ମାସର ଗର୍ଭବତୀ ଥିବା ମହିଳା ଫସିଥିଲେ ପାଣି ଘେରରେ। କେମିତି ବାହାରକୁ ଆସିବେ ଚିନ୍ତାରେ ପଡ଼ିଥିଲେ। ଏପରି ସମୟରେ ଦେବଦୂତ ପରି ପହଞ୍ଚିଥିଲେ ଫାୟାର ବ୍ରିଗେଡ୍ ଟିମ୍। ରସି ମାଧ୍ୟମରେ ଉଦ୍ଧାରକାରୀ ଟିମ୍ ତାଙ୍କୁ ଉଦ୍ଧାର କରିଥିଲା। ଏ ହେଉଛି ସେହି ଉଦ୍ଧାର କରିବା ସମୟର ଚିତ୍ର। ତଳେ ଅକାତ କାତ ପାଣି, ଏହା ମଧ୍ୟରେ ଅତି ସତର୍କତାର ସହ ଗର୍ଭବତୀ ମହିଳାଙ୍କୁ ସତର୍କତାର ସହ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ତେବେ ଗୋଟିଏ ପଟେ କେରଳରେ ଜଳ ପ୍ରଳୟରେ କେରଳ ଥିବାବେଳେ ଏ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ଭାବେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ସେ ଚିତ୍ରଟି ରହିଛି, ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାରକାରୀ ଟିମ୍ କିଭଳି ଭାବେ ରସି ସାହାଯ୍ୟରେ ଉଦ୍ଧାର କରୁଛନ୍ତି। କାରଣ କେରଳର ଅନେକ ଜିଲ୍ଲା ବନ୍ୟା ପାଣି ଘେରରେ ରହିଛି ଏବଂ ପୂର୍ବବର୍ଷ ଆମେ ଯଦି ଦେଖିବା ସେଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ଏଇଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପୁଣି ଏଥର ଯେଉଁଭଳି ଭାବେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ଉପୁଜିଛି, ପୁଣି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜଣେ ଗର୍ଭବତୀ ମହିଳାଙ୍କୁ ପାଣିରୁ ଉଦ୍ଧାର କରିବାର ଚିତ୍ର ସାମ୍ନାକୁ ଆସିଛି। ତେବେ କେରଳ ଜଳ ପ୍ରଳୟର ଏ ହେଉଛି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ବନ୍ୟା ଯୋଗୁଁ ଅନେକ ଲୋକ ବା ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ଏଭଳି କ୍ଷେତ୍ରରେ ଉଦ୍ଧାରକାରୀ ଟିମ୍ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି। କିଭଳି ଭାବେ ବନ୍ୟା ଘେରରେ ବା ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ନେଇ ଜୋରସୋରରେ ପ୍ରୟାସ ବା ଉଦ୍ୟମ ଜାରି ରଖିଛନ୍ତି ଉଦ୍ଧାରକାରୀ ଟିମ୍। ବର୍ତ୍ତମାନ ସମୟରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁ ଚିତ୍ରଟି ରହିଛି ଏ କେରଳରୁ ଚିତ୍ରଟି ରହିଛି ଏବଂ ଜଣେ ଗର୍ଭବତୀ ମହିଳା ପାଣି ଘେରରେ ରହିଥିବା ବେଳେ ତାଙ୍କୁ ରସି ସାହାଯ୍ୟରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଛନ୍ତି। ସେପଟେ କେରଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି, କାରଣ କେରଳର ବିଭିନ୍ନ ଜିଲ୍ଲା ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି ଏବଂ ଗତ ସପ୍ତାହ ହେବ କେରଳରେ ଏଭଳି ବନ୍ୟା ପରିସ୍ଥିତି ଲାଗି ରହିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। କାରଣ ଦେଶର 5ଟି ରାଜ୍ୟରେ, ଖାଲି କେରଳ ନୁହେଁ, ଦେଶର 5ଟି ରାଜ୍ୟରେ ଏଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ 100ରୁ ଅଧିକ ଲୋକ ପାଖାପାଖି ବନ୍ୟାରେ ପ୍ରାଣ ହରାଇଲେଣି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି ଆହୁରି ଆଗକୁ ବର୍ଷା ହେବ। ତେବେ କେରଳରେ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ତୀର୍ଥଙ୍କର, ରେସ୍କ୍ୟୁ ଟିମ୍ର ସଦସ୍ୟ, କେରଳରୁ ଆମ ସହ ଯୋଡ଼ିଛନ୍ତି ଫୋନ୍ ଲାଇନରେ। କର୍ଣ୍ଣେଲ ତୀର୍ଥଙ୍କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଭଳି ଭାବେ ବନ୍ୟା ପରିସ୍ଥିତି ଦେଖୁଛନ୍ତି କେରଳରେ ବର୍ତ୍ତମାନ ସମୟରେ, କେଉଁଠି ଆପଣ ଅଛନ୍ତି ଏବଂ ସେଠାରେ କିଭଳି ସ୍ଥିତି ରହିଛି?
ଏବେ ସିଚୁଏସନ, ମୁଁ ଅଛି ଏବେ ୱାୟନାଡରେ। ୱାୟନାଡରେ ଆକ୍ଚୁଆଲି ଯେମିତି ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ବି କାଫି ପ୍ରୋବ୍ଲେମ ହେଇଥିଲା, ତ ଏଥର ବି କାଫି ଲ୍ୟାଣ୍ଡସ୍ଲାଇଡ୍ ଆସିଛି ଆଉ କାଫି ଜାଗାରେ ବନ୍ୟା ଯେମିତି ହାଲାତ ହେଇକି ଅଛି, କିନ୍ତୁ ଏତେ ଖରାପ ନାହିଁ ଲାଷ୍ଟ ଟାଇମ ଭଳିଆ। କିନ୍ତୁ ମେଜରଲି ଏଠି ଗୋଟେ ପୁଥୁମଲା କରି ଗୋଟେ ଜାଗା ଅଛି, ଯୋଉଠି ଗୋଟେ ଭୀଷଣ ଲ୍ୟାଣ୍ଡସ୍ଲାଇଡ୍ ଆସିଥିଲା। ତା ସହିତ ଫ୍ଲାଶ ଫ୍ଲଡ୍ ଆସିବା ଯୋଗୁଁ ପୁରା କାଦୁଅରେ ଅଲମୋଷ୍ଟ ଗୋଟେ ଗାଁ ଯେତିକି ବଡ ସାଇଜର ସବୁ ଘର ଯାକ ପୁରା କାଦୁଅ ଭିତରେ ବୁଡି ଯାଇଛି, ଯୋଉଠି କି ଷ୍ଟେଟ ଗଭର୍ଣ୍ଣମେଣ୍ଟ କାଫି ଏକ୍ସପେକ୍ଟ କରୁଛି କି ବହୁତ ଗୁଡେ ଡେଥ୍ ଟୋଲ ଥିବ। ଆଉ ସେଠି ଇନିସିଆଲି ଯେମିତି ପହଞ୍ଚି ପାରୁନଥିଲେ କିଏ, ସେଥିପାଇଁ ଆର୍ମିକୁ ଡକା ହେଇଥିଲା। ତ ଆମେମାନେ ଯାଇଥିଲୁ ରାତିରେ, ଯାଇକି ପାଖାପାଖି 150-200 ଜଣଙ୍କୁ ରେସ୍କ୍ୟୁ କରିଥିଲୁ। ତା ପରଠୁ ରାସ୍ତା ଖୋଲିଲୁଣି, ବଡି ଖୋଜିବାରେ ଲାଗିଛନ୍ତି ଏବେ। ତା ଛଡା ଆହୁରି ବହୁତ ଗୁଡେ ରିମୋଟ ଲୋକେସନ ଅଛି। ମେନଲି ସେ ଜାଗା ଗୁଡାକ ଟି ଇଷ୍ଟେଟ ଗୁଡାକ, ତ ଚା ବାଗାନର ଯୋଉ ଜାଗା ଗୁଡାକ ଅଛି ସେଠି କାଫି ରିମୋଟ ଥାଏ, ସେଠି ରୋଡ ନଥାଏ ଠିକ ସେ, ମଝିରେ ମଝିରେ ନଦୀ ଟାଇପ ର ଅଛି। ସେଗୁଡା ସବୁ ଛୋଟ ଛୋଟ ବ୍ରିଜ ତିଆରି ହେଇଥିଲା, ସେଗୁଡା ଭାଙ୍ଗିଗଲାଣି। ସେଇଥିପାଇଁ କାଫି ଲୋକମାନେ ଷ୍ଟ୍ରାଣ୍ଡେଡ ହେଇକି ଅଛନ୍ତି। ପାଖାପାଖି ଏପର୍ଯ୍ୟନ୍ତ ଯାହା ରିପୋର୍ଟ ମତେ ଆଜି ସକାଳେ ମିଳିଥିଲା, ପାଖାପାଖି 2 ଲକ୍ଷ ଜଣ ରିଲିଫ କ୍ୟାମ୍ପରେ ଆସିକି ରିପୋର୍ଟ କରିସାରିଲେଣି। ଆଉ ସବୁ ଏଥର କିନ୍ତୁ ଲାଷ୍ଟ ଟାଇମ ଅପେକ୍ଷା କାଫି ବେଟର ଅଛି।
କୋର୍ଡିନେସନ କାଫି ବେଟର ଅଛି, ସିଭିଲ ଆଡମିନିଷ୍ଟ୍ରେସନ ଟିକେ ରେଡି ବି ଥିଲା ଏଥିପାଇଁ। ସୋ ରେସ୍କ୍ୟୁ ଚାଲିଛି। ହୋପଫୁଲି ଏବେ ଟିକେ ବର୍ଷା କମିଗଲାଣି, ହୋପଫୁଲି ଏତେ ବଢିବନି ଆଉ ଲାଷ୍ଟ ଟାଇମ୍ ଭଳିଆ।
ତେବେ କର୍ଣ୍ଣେଲ ତୀର୍ଥଙ୍କର, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ୱାୟନାଡ ସବୁଠୁ ଅଧିକ, ଯାହା ସୂଚନା ଆସୁଛି, ୱାୟନାଡ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କେରଳ, ସମଗ୍ର କେରଳ ଜିଲ୍ଲାରେ। ତ ରେସ୍କ୍ୟୁ ଟିମ୍ ଯେଉଁମାନେ ରହିଛନ୍ତି, କେତେ କଷ୍ଟ କରିବାକୁ ପଡୁଛି? କାରଣ ବଣ ପାହାଡ଼ ଘେରା ରହିଛି, ପାଣି ତା ଦେହରେ ଅକାତ କାତ ପାଣି ବି ରହିଛି, ତା ଭିତରୁ ଲୋକଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ?
ଏଠି କାଫି ଚ୍ୟାଲେଞ୍ଜ ଅଛି, କାହିଁକି ନା ମେନଲି ଏ ଜାଗାଟା ପାହାଡିଆ ଜାଗାଟା, ତ ସେଠି ରେସ୍କ୍ୟୁ କରିବା କାଫି କଷ୍ଟ ହେଇଯାଉଛି। ଯେମିତି ଆପଣଙ୍କୁ ଏକ୍ସାମ୍ପଲ ଦେବି, କାଲି ସକାଳେ ଆମେ ଯେମିତି ଗୋଟେ ଜାଗାରେ, ପରଦିନ ସକାଳେ ଗୋଟେ ଜାଗାରେ ପହଞ୍ଚିଲୁ, ସେଠି ରେସ୍କ୍ୟୁ କରିବା କାଫି ବନ୍ୟା ଆସିଥିଲା, ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇକି ଥିଲା, ଆରପଟୁ ଯିବା ଆସିବା କିଛି ହେଇପାରୁନଥିଲା। ହଠାତ୍ କିନା ଯୋଉ ଏଠିକା ଡିଷ୍ଟ୍ରିକ୍ଟ କଲେକ୍ଟର, ସିଏ ଆସିଲା ମୋ ପାଖକୁ, କହିଲା, ସାର୍, ଗୋଟେ 9 ମନ୍ଥର ପ୍ରେଗନେଣ୍ଟ ଲେଡି ଅଛି, ତାର ଅଲରେଡି ପେନ୍ ଆରମ୍ଭ ହେଇଗଲାଣି, ତାକୁ ଇମିଡିଏଟଲି ରେସ୍କ୍ୟୁ କରିବାକୁ ପଡିବ। ଆଉ ମାନେ ପାଖାପାଖି ସେ 300 ମିଟର ଆରପଟେ ଥିଲା, କିନ୍ତୁ ସେଠିକି ଯିବା ପାଇଁ ଆମମାନଙ୍କୁ ଆଉ କେହି ଯାଇପାରୁନଥିଲେ। ତ ଆମମାନଙ୍କୁ ପାଣି ଭିତରେ ପଶିକି, ରୋପ୍ ବାନ୍ଧିକି ଯାଇକି ଗୋଟେ ଷ୍ଟ୍ରେଚର ଉପରେ ତାଙ୍କୁ ଆଣିବାକୁ ପଡିଲା ଇମିଡିଏଟଲି, କି ଟାଇମଲି ରିକଭର କରିପାରିଲୁ। ତା ଛଡା ଏଠି ଏଇ ୱାୟନାଡର କାଫି ପିକ୍ୟୁଲିୟର ଜିନିଷ ଅଛି କି ଏଠିକାର କାଫି ଏଠି ସେ ଜୋକ୍ ଅଛନ୍ତି, ଯୋଉ ଲିଚ୍ କୁହନ୍ତି, ସେଇଗୁଡା ବହୁତ ଅଛନ୍ତି, ତ ପ୍ରାୟ ଆମମାନଙ୍କୁ ଲାଗି ଯାଇଥାଏ। ଆଉ କାଦୁଅରେ ପାଣିରେ ପଶିକି ନିଜର ଆକ୍ଚୁଆଲି କିଛି ଦେଖି ହୁଏନି। ଆମେ ଲାଷ୍ଟ 3 ଦିନ ହେଲା ଠିକ ସେ ଶୋଇନୁ ଆମମାନେ। ପ୍ଲସ୍ କାଦୁଅରେ ପଶିକି, ପାଣିରେ ପଶିକି ତ ଡ୍ରେସ୍ ସବୁ ଓଦା ହେଇକି ଅଛି। ଏଠି ଟିକେ ପାହାଡିଆ ଜାଗା ପାଇଁ ଟିକେ ଶୀତ ବି ଅଛି, ରାତିରେ କାମ କଲା ବେଳକୁ କାଫି କଷ୍ଟ ହୁଏ। ବଟ୍ ଠିକ ଅଛି, ଏମିତିଆ ଟାଇମରେ ଏଣ୍ଡ ଅଫ the day ଯଦି ଆମେ କିଛି କାହାର ହେଲ୍ପ କରିପାରିଲୁ, ସେଇଟାରେ କାଫି ବେଶୀ ସାଟିସ୍ଫାକ୍ସନ ହୁଏ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ତୀର୍ଥଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ। କେରଳ ରେସ୍କ୍ୟୁ ଟିମ୍ର ସଦସ୍ୟ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଯିଏକି ଆମକୁ ଆମ ସହ ଆଲୋଚନା କରୁଥିଲେ।